ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ପୁଣି ଆଜି ଅଚାନକ ମାଳିକାରୁ କିଛି ପଢୁଛି ଷଷ୍ଠ ବାଣୀରୁ।
ଜୟ।
ଶୁଣ ସ୍ୱଜନେ ସୁଜନେ ହୋଇ ତୋଷ କହି କଳିର ମହିମା ପ୍ରକାଶ। ନେମାଳ ଚିତ୍ରୋତ୍ପଳା ତଟ ଅଛଇ ତହିଁ ସିଦ୍ଧବଟ। ସେ ବଟ ସିଦ୍ଧ ଗୁପ୍ତ ସ୍ଥାନ ସେବେଳେ ହୋଇବ ଶୋଭନ। ଛତିଆ ବଟ ନିତ୍ୟସ୍ଥଳୀ ଭକତ ବହୁ ହେବେ ମେଳି। ଗୋସାଣୀ ମାଳ ମାଳ ହୋଇ ନଗ୍ରେ ବୁଲିବେ ମେଳି ହୋଇ। ଦୁଷ୍ଟଙ୍କୁ କରିବେ ଭକ୍ଷଣ, ଅଧର୍ମୀ ନାଶିବେ ଟିପୁଣ। ଡାଙ୍କେଣୀ ଆକାଶେ ବୁଲିବେ, ପାପୀମାନଙ୍କୁ ନାଶୁଥିବେ। ସଂସାର ହେବ କୋଳାହଳ, ମଲା ଯେ ପଡ଼ିବ ଚହଳ। ବହୁତ ମଡ଼ା ଯେ ପଡ଼ିବ, ପଥମାନ ଯେ ନ ଦିଶିବ। ଦେବାଳ ପଣ୍ଡା ପଡ଼ିହାରି ସର୍ବେ ଭକିବେ ନିଶାଚରୀ। ଯେ ଜନ ଅଧର୍ମରେ ଥିବ ତାହାକୁ ବାସୁଳି ଭକିବ। ବ୍ରାହ୍ମଣୀ କନ୍ୟା ଯେ ହରିବ, ଚାମୁଣ୍ଡା ମୁଖେ ସେ ପଡ଼ିବ। ଗୋବଧ ଯେଉଁ କରିଥିବ, ଯୋଗିନୀ ଗଣେ ପ୍ରାଣ ଦବ। ପର ସମ୍ପତ୍ତି ଯେଉଁ ଜନ ହରଣ କରିବ ସୁଜନ ସୁମନ, ସେବେଳେ ତାର ତଣ୍ଟି ଚିପି ଦେବୀ ରକତ ଯିବେ ଭକି। ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ। ଖୋରଦା କଟକରେ ଜାଣ ଲାଗିବ ବହୁ ଗୋଳମାଳ। ଅନେକ ଲୋକ ଯିବେ ମରି, ଅଚ୍ୟୁତ ଥିବ ଦେହ ଧରି। ଦେଖିବୁ ଯେବେ ଲୀଳାମାନ ଗୁପତେ କରମ ଭଜନ। ମୁଇଁ ମୋ ହାଟକୁ ନାସିବି, ଶୂନ୍ୟରେ ଲୀଳା ଭିଆଇବି। ଉତ୍କଳ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାଇ। ଦକ୍ଷିଣେ ଜଳପୂର୍ଣ୍ଣ ହେବ, ପଶ୍ଚିମ ମଡ଼କେ ପଡ଼ିବ। ପୂର୍ବ ଖଣ୍ଡ ଭାସିଯିବ, ଉତ୍ତରେ ଲଞ୍ଜା ଯେ ପଡ଼ିବ। କାଳିଆ ବୋଦାରେ ଯେ ଲୀଳା ଲାଗିନଥିବ ଭକ୍ତ ମେଳା। ଅସଂଖ୍ୟ ଭକ୍ତ ହେବେ ଠୁଳ, ଭୈରବୀ ଡାକିବ ସେ ବେଳ। ସେ ଡାକ ଯେ ଜନ ଶୁଣିବ ସେ ଜନ ଆଉ ନ ବଞ୍ଚିବ। ଉଲ୍କାମାନ ଯେ ଖସିବ, ବହୁତ ଲୋକ ନାଶ ଯିବ। ମାନସିଂହ ପାଟଣା ଫେରି ମୁଇଁ ଯେ ଯିବି ଭକ୍ତ ଧରି। ଫେରିଲା ବେଳେ ଏକ ଭକ୍ତ ତା ନାମ ଥିବ ଜଗନ୍ନାଥ। ଏଇ ଗୋଟେ ବଡ଼ ଭକ୍ତ ନାଁ କରି। ଜାତିରେ ଅଟେ ସେ କମାର, ସେଉ ସେ ଭେଟ ଦେବ ଧୀର। ତାହାକୁ ସଙ୍ଗରେ ଘେନିଣ ଫତି ମୁଖାକୁ ଯିବି ପୁଣ। ଅନନ୍ତ ଭକ୍ତ ହେବେ ଠୁଳ, ଅନେକ ଭକ୍ତ ହେବେ ଠୁଳ। ଭଗତପୁରେ ହୋଇ ମେଳ, ଭଗତପୁରେ ହୋଇ ମେଳ। ଜୋବରା ସଙ୍ଗ ସଙ୍ଗ ହୋଇ ଯିବୁ ଯେ ଚଳି ଭକ୍ତ ନେଇ। ବ୍ରାହ୍ମଣ ହରିହର ଥିବ, ଅନେକ ପୂଜା ସେ କରିବ। ହରିହର ଥିବ, ସେ ପୂଜା କରିବ। ଭକତ ବଢ଼େଇ ଭକତ ସେବା କରିବ ଅପ୍ରମିତ। ତେଲଙ୍ଗା ନାରଣ ଆସିବ, ଅନେକ ଟଙ୍କା ଗଣିଦେବ। ତେଲଙ୍ଗା ନାରଣ ଆସିବ, ଅନେକ ଟଙ୍କା ଗଣିଦେବ। ମହାନଦୀର ତଟେ ଭୋଜି ଦେଉନଥିବ ଭକ୍ତେ ମଜି। ଭକ୍ତଙ୍କୁ ସବୁ ଭୋଜି ଦେବ କିଏ? ତେଲଙ୍ଗା ନାରଣ। ଗୋପାଳ ଅର୍ଜୁନ ମିଳିବ, ବହୁତ କ୍ଷୀର ଯୋଗାଇବ। ମାରୁଆଡ଼ି ଯେ ଆଦି ହରି, ଅନେକ ଧନ ଦେବେ ଭରି। କରୁଣାକର ତେଲିଯିବ, ସୁନ୍ଦରା ସଭା ଭିଆଇବ, ସୁନ୍ଦର ସଭା ଭିଆଇବ। ବଙ୍ଗାଳୀ ରାଧାନାଥ ଯିବ, ପ୍ରଭୁର ସେବାରେ ଲାଗିବ। ପଣ୍ଡିତ ରମାନାଥ ଯିବ, ବ୍ରହ୍ମଜ୍ଞାନ ସେ କହିବ। ଜୋବରା ଠାରେ ବ୍ରହ୍ମଜ୍ଞାନ ରମାନାଥ କରେ ବଖାଣ। ଏହି ପ୍ରକାର କେତେ ଭକ୍ତ ମିଳିବେ ଜୋବରା ଯେ କ୍ଷେତ୍ର। ଅଚ୍ୟୁତ ଦାସ ବାରମ୍ବାର ବୁଝାଏ ଭକତଙ୍କୁ ଧୀର। ନମଣ ଏହାକୁ ଯେ ଆନ ଅଚ୍ୟୁତ ଦାସ କରେ ଧ୍ୟାନ। କଳି କଳମସ ନାଶ ଯିବ, ଅଚ୍ୟୁତ ବାକ୍ୟ ନଟଳିବ। ଅନନ୍ତ ଅଚ୍ୟୁତଙ୍କ ଲୀଳା ସାରିବେ ପ୍ରଭୁ ଚକାଡୋଳା। ଗୋପନେ ମୁକୁନ୍ଦ ଆସିବ ଖଣ୍ଡଗିରିରେ, ଗୋପନେ ମୁକୁନ୍ଦ ଯେ ଆସି ଖଣ୍ଡଗିରିରେ ଥିବେ ବସି। ଅନନ୍ତ ବଟ ପୁଟେ ଜାଣ ଲୀଳା କରିବେ ନାରାୟଣ। ଭାବି କହେ ଅଚ୍ୟୁତ ଦାସ, କ୍ଷମା କରିବେ ଜଗଦୀଶ। ତେଣୁ ଆମର ଏଇ ଯେ ତେଲଙ୍ଗା ନାରାୟଣ ଟିକେ ବୁଝିଗଲେ। ଆଉ ଗୋପାଳ ଅର୍ଜୁନ କ୍ଷୀର ପୁରା ସେ ତ ଏସିଡ଼ିଟା ହେଉଛି, ସେ ନହେଲେ ଚଳିବ।
ରାମନାଥ
ସେ ସବୁ ଏଇସବୁ ସବୁ ଯେ ତେଲଙ୍ଗା ନାରଣ ଆସିବ, ସେ ପଇସା ଗଣିଦେବ।
ଆସିବ। ପଇସା
ଏଟା ଲେଖା ହେଇଛି ମାଳିକା ନା ନାହିଁ?
ଆଜି ଭଲ ବାବା।
ତେଲଙ୍ଗା ନାରଣ ଆସିବ, ଟଙ୍କା ସେ ଗଣିଦେବ, ବୁଝିଲେ କି? ଏଇ କଥା ଲେଖା ହେଇଛି। ତାହେଲେ ଆଦେହରେ ଆଉ କିଛି ଅବୁଝା ନାହିଁ। ଏଗୁଡ଼ା ସବୁ କଲେ ଏଇଆ କରିବେ, ଏଇ ଲୋକ ସବୁ ଏମିତି ମରିବେ, ଏଇ କଥା ସେ ଲେଖିବେ।
ମୁଖ୍ୟ କଥା ବା ଜଗନ୍ନାଥ।
ଯଦି ଆଦେହରୁ ବଞ୍ଚିବାକୁ ଚାହିଁବ ତାହେଲେ ଅଚ୍ୟୁତ କଥାକୁ ମାନିବ, ତାଙ୍କ ବାକ୍ୟକୁ ମାନିବ, ତାଙ୍କ ତତ୍ତ୍ୱକୁ ମାନିବ, ତାଙ୍କ ବାଣୀକି ମାନିବ। ସେଇଭଳି ରହିଲେ ଇଏମାନେ ତମର କିଛି କରିବେନି, ତମେ ଭକ୍ତ ଭାବରେ ଉତରିଯିବ। ଏଇ କଥା ସେ କହିଛନ୍ତି ଆଉ ବୁଝିଲା ନା? ତାପରେ ତୋର ପ୍ରଶ୍ନ ହେଉଛି କ'ଣ?
ଅକର୍ମେ ବାସୁଦେବ।
ହଁ, କର୍ମେ ବାସୁଦେବ ପ୍ରତି, କର୍ମ କରିଲେ କ୍ଷୟ ଜାଣେ। ସଂସାରରେ ସବୁ ହେଉଛି କର୍ମ, କର୍ମର ଫଳ ଥାଏ। ତେଣୁ ଆମେ ସଂସାରରେ ଯେତକ ଲୋକ ଅଛନ୍ତି କର୍ମ କରନ୍ତି, ଫଳ ପାଇଯାଆନ୍ତି। କିନ୍ତୁ ଏମିତି କର୍ମ ଅଛି ତାର ଫଳ ମିଳେ ନାହିଁ। ତେଣୁ ସତ୍ସଙ୍ଗ ହେଲେ ତମେ ଭାବୁଛ କର୍ମ ଫଳ କିଛି ମିଳିଯିବ କି? ନାଇଁ, କିଛି ମିଳିବ ନାହିଁ। ରାମ ନାମ ବସି ଗାଉଛ, ତମ କର୍ମଫଳ ମିଳିବ କି? କିଛି ମିଳିବ ନାହିଁ। ତମେ ଧ୍ୟାନ କରୁଛ, ତମକୁ କର୍ମଫଳ ମିଳିବ କି? ସଂସାର ଭୋଗ କିଛି ମିଳିବ କି? ନା। ଏସବୁ ଅକର୍ମେ ବାସୁଦେବ ପ୍ରୀତି। ଅର୍ଥାତ୍ ଈଶ୍ୱରୀୟ କର୍ମ ଯାହା ତମେ କରିବ ସିଏ ସବୁ ବାସୁଦେବ ପ୍ରୀତି ଅର୍ଥରେ ହେବ। କିନ୍ତୁ ସେଠି ଭଜି ଦେଇକି ଏଠି ଟଙ୍କା ଉଣ୍ଡାଳିଲେ ମିଳିବ ନାହିଁ। କର୍ମ କରିଲେ ଫଳ ପାଇବୁ, ଅକର୍ମରେ ଭଗବାନଙ୍କୁ ପାଇବୁ। ତେଣୁ ସଂସାର କର୍ମ ବ୍ୟତୀତ ଆଉ ଯାହା କର୍ମ ଈଶ୍ୱରୀୟ କର୍ମ କରିବ ସେଥିରେ ଫଳ ଆସିବନି, ସେ ଫଳ ହେଉଛି ବାସୁଦେବ ପ୍ରୀତି ବା ଭଗବାନ ପ୍ରାପ୍ତି। ବୁଝିଗଲା ନା? ଏଇ ଅର୍ଥରେ ସେ କହିଛନ୍ତି। ତାପରେ ଆଉ କ'ଣ? ହଁ, ଆଉ କ'ଣ?
ଆଉ ଗୋଟେ ବାବାଜୀ ପଢିଗଲେ ଯେ ଉତ୍କଳ କଣ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ଯେ ଉତ୍କଳ କଣ୍ଟ ନ ସହିଣ।
ଓ ନା, ଉତ୍କଳ କଷ୍ଟ, ଉତ୍କଳେ ବା ଓଡ଼ିଶାରେ କଷ୍ଟଟାକୁ ନ ସହିପାରିକି ମୁଁ ଚାରିଆଡ଼େ ଭ୍ରମଣ କରିକି ଏଇ କଥା ଉଦ୍ଧାର କରିବି ବୋଲି ଜଗନ୍ନାଥ ଲେଖିଛନ୍ତି। ଏଠି ଅଚ୍ୟୁତାନନ୍ଦ ନିଜେ କହୁନାହାନ୍ତି, ଇଏ ଜଗନ୍ନାଥକୁ ଉବାଚରେ ସେ କରିଛନ୍ତି ବା ନିରାକାର କହୁଛନ୍ତି ଯେ ଏଇଭଳି ଭାବରେ ମୁଁ ଶୂନ୍ୟରେ ଲୀଳାଟା କରିବି।
କରିବି।
ଏଇମାନେ ମରିବେ, ଆଉ କ'ଣ, ଯେଉଁମାନେ ଏଇ ପାପ ସବୁ କରିଥିବେ, ଏଇ ଡାହାଣୀ ଇଏ ଯୋଗିନୀ ଯାହା ସବୁ ଖାଇବା କଥା ଖାଇବେ, ଏ କଥା ସେ ଲେଖିଛନ୍ତି। ଯଦି ଆକୁ ମାଳିକାକୁ ସତ ଭାବୁଛ, ଭୟ କରିକି ତମେ ଅଚ୍ୟୁତଙ୍କ ଶରଣ ଯିବା ଦରକାର, ଜଗନ୍ନାଥଙ୍କ ଶରଣ ଯିବା ଦରକାର। ଆଉ ଘରେ ବସିଲେ କେମିତି ହବ? ତାକୁ ତ ଯିବା ଦରକାର। ତାହେଲେ ଆଜି ବୁଝିଗଲା, କିଛି କଥା କହିଲି। ତାହେଲେ ମୁଁ ଯେଉଁ ଗୋଟିଏ ବର୍ଷ ଏଇ 16 ତାରିଖ ହେଇଯିବ, ଏଇ 16 ତାରିଖ ଦେଖିବ ମୋର ଗୋଟିଏ ବର୍ଷ ପୁରିଯିବ ଏଇ ଏପିସୋଡ଼ କରିବାର। ସେଇ 16 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ତ ଟାର୍ଗେଟ୍ ରଖିଛି। କିନ୍ତୁ ଆଧରେ ଯେମିତି ସୃଷ୍ଟିରେ ଦେଖୁଛ, ସ୍ତ୍ରୀମାନଙ୍କ କଥା କହୁଥିଲେ ଆର ଏପିସୋଡ଼ରେ, ସେଇ ଯେଉଁ ସ୍ତ୍ରୀମାନଙ୍କ ଦ୍ୱାରା ଯେମିତି ସୃଷ୍ଟି ମାନେ ରକ୍ଷା ହେଇପାରେ, ବିନାଶ ହେଇପାରେ, ସେଠି ଶେଷ ବେଳରେ ସ୍ତ୍ରୀମାନଙ୍କର ସବୁ ଏଇଭଳି ଗୁଣ ପ୍ରକାଶ ହେବ ପ୍ରତ୍ୟେକ ଘରେ ଘରେ। ଏଠି ମୋର ଯେଉଁ ଗୋଟିଏ ବର୍ଷର ଏପିସୋଡ଼ ଭିତରେ ମୋ ଜୀବନରେ ସତ୍ୟ କଥାରେ କେତେ ଜଣ ଝିଅ ମୋର ହେଇପାରିଛନ୍ତି, ବଡ଼ କଥା ହେଉଛି। ଝିଅ କାହିଁ କହୁଛି ନା, ସେ ପ୍ରଥମ ଫୋନରେ ସେ ମୋତେ ବାପା ଡାକିଲେ। ମୁଁ ତାଙ୍କ ସହିତ କେବେ ସାକ୍ଷାତକାର ହେଇନଥିଲା ବେଳେ ସେମାନେ ମୋତେ ବାପା ବୋଲି ସମ୍ବୋଧନ କଲେ, ବାବା ବି ଡାକିଲେ ନାହିଁ। ଯେ ବାବା ତ ଡାକନ୍ତି ସ୍ୱାଭାବିକ, ବାବୁ ତ ପ୍ରବଚନ କରୁଛନ୍ତି, ଇଏ କରୁଛନ୍ତି, ବାବା ଡାକିବା ନାହିଁ, ସେ ବାପା ବୋଲି ଡାକିଲେ। ତେଣୁ ସେଇଭଳି ଝିଅ ଯଦି ଦେଖିବ, ମୁଁ କେତେ ଜଣ ନାଁ କହୁଛି, ଦେଖିବ ସେ ମୋର ସବୁ ଝିଅ ହେଇଛନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ବି ପାଉଛି। ଝିଅ କହୁଛି, କିନ୍ତୁ ପ୍ରକୃତ ସେମାନେ ଝିଅ ନୁହେଁ, ସେମାନେ ବୋହୂ, ଅର୍ଥାତ ମୋର ଝିଅ, ସେ ବାହା ହେଇଛନ୍ତି। ତେଣୁ ସେଥିରେ ଦେଖିବ ପ୍ରଥମେ ଗୋଟେ ମୋର ମୋନାଲିସା ବୋଲି ଗୋଟେ ଝିଅ ଅଛି, ପୁଣି ଦେଖିବ ଗୋଟେ ସେଠି କଲ୍ୟାଣୀ ବୋଲି ଅଛି, ପିଙ୍କି ବୋଲି ବି ଗୋଟେ ଅଛି, ରଶ୍ମିତା ବୋଲି ଗୋଟେ ଅଛି, ବୁଝିଲେ କି? ଏସବୁ ଝିଅ କଥା କହୁଛି। ରଶ୍ମିତା, ରଞ୍ଜୁ ବୋଲି ଗୋଟେ ଝିଅ ଅଛି, ଅଞ୍ଜନା ବୋଲି ଗୋଟେ ଝିଅ ଅଛି, ଶ୍ୱେତା ବୋଲି ଗୋଟେ ଝିଅ ଅଛି, ଆଉ କିଏ ରହିଲେ ସବୁ? ଏ ଯେଉଁ ଯିଏ ମୋତେ ବାପା ବୋଲି ମୋ ନିଜ ଝିଅ ରୋଜି ବି ଅଛି। ଆଉ କିଏ ରହିଲେ? ଆହୁରି ରହିଲେଣି ଝିଅ କିଏ?
ମମତା ବାବା ଅଛି।
ମମତା କିଏ?
ଲିଲି ଅଛି।
ଆଉ ମମତା ଗୋଟେ ଝିଅ ଅଛି। ଆଉ କିଏ ଝିଅ ଅଛି ଯିଏ ମୋତେ ବାପା ବୋଲି? ରୁନୁ ବୋଲି ଗୋଟେ ଝିଅ ଅଛି। ଇଏ ସବୁ ମୋତେ ବାପା ଡାକନ୍ତି, ହେଲା କି? ମୋତେ କେବେ ବାବା ସମ୍ବୋଧନ କରନ୍ତିନି, ବାପା ସମ୍ବୋଧନ କରନ୍ତି। ବିଶେଷ କରି ବାପାଙ୍କ ତ ରହିକି ଆମେ କିଛି ଦିନ ଯିବୁ, ଏଇଭଳି ମନ ତାଙ୍କର ସବୁ ଅଛି। ମୁଁ ବି ତାଙ୍କୁ ଝିଅ ଝିଅ ତ ନୁହଁ, ଝିଅ ସମ୍ବୋଧନ କରୁନି, ଝିଅ ସମ୍ପର୍କ ବି ତାଙ୍କ ସହିତ ମୋର ବାପ ଝିଅ ସମ୍ପର୍କ ଅଛି, ବୁଝିହେଲା କି? ଏଠି କହିବାର କଥା, ଏ ଝିଅଙ୍କ ସଂସ୍ପର୍ଶରେ ଯେତିକି, ଅଞ୍ଜନା ବୋଲି ଗୋଟେ ଝିଅ କହିଛି ଯେ ୟାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ୟାଙ୍କର ବ୍ୟକ୍ତିଗତ ଜୀବନ ଭିତରକୁ ପଶିଛି। ସେ ବ୍ୟକ୍ତିଗତ ଜୀବନ ଭିତରେ ଯେଉଁ ଗୁଣ ସ୍ତ୍ରୀ ଲୋକଙ୍କର ରହିବନି କଳିଯୁଗରେ, ଏଇ ଗୁଣରେ ଏମାନେ ଅଛନ୍ତି। ଧର୍ମପରାୟଣ ଅଛନ୍ତି, ସହିଷ୍ଣୁତା ଅଛି, ବୁଝିଲେ କି? ପୁଣି ଧୈର୍ଯ୍ୟ ବି ଅଛି, ମିଷ୍ଟଭାଷୀ, ତାପରେ ତମେ ଦେଖିବ କୌଣସି ପରିସ୍ଥିତିକି ସମ୍ମୁଖୀନ ହେବା ଶକ୍ତି ବି ଅଛି, ବୁଝିଲେ କି? ମାନେ ଶାନ୍ତି ବି ଅଛି, ଏମିତି ବହୁତ କିଛି ସନ୍ତୋଷ ବି ଅଛି। କିଛି ତାଙ୍କର ଆବଶ୍ୟକ ନାହିଁ, ଖାଲି ଖାଇ ପିଇକି ରହିଲା ଭଳି। ଏ ଗୁଣର ଏ ଝିଅ ସବୁ ଅଛନ୍ତି। ତେଣୁ ସେଇ ଗୁଣ ଝିଅ ବି ଏ ସମାଜରେ ଅଛନ୍ତି। ଯେ ସବୁ ଏମିତି କଳୁଷିତ ହେଇଛନ୍ତି ତା ନୁହଁ, ଏମାନେ ବି ଅଛନ୍ତି, ବୁଝିଲେ? ମୋ ସଂସ୍ପର୍ଶରେ ବା ପ୍ରତିଦିନ ମୋତେ ସେ ବାପା ଡାକନ୍ତି, ମୁଁ ତାଙ୍କ ଫୋନ୍ ଧରେ। ତାହେଲେ ଜାଣିବ ଯେ ପୁଅ ନାହାନ୍ତି ବୋଲି ସେ କଥା ନୁହଁ। ଆଜିକାଲି ତ ପୁଅ ଖେଚଡ଼ା, ଝିଅ ବର୍ତ୍ତମାନ ବାପକୁ ପୋଷିଲେଣି।
ଆପଣ ଖାଲି ଝିଅ
ବର୍ତ୍ତମାନ ପରିସ୍ଥିତି ଗୁରୁ ଦୃଷ୍ଟିରୁ ଦେଖିଲା ସେ ବାପ ଝିଅ ଉପରେ ସେଇ ପୋଷିବେ, ନହେଲେ ତମେ କେହି ପୋଷିବ ନାହିଁ।
ନାହିଁ।
ଏଇ ଯୋଉ କେତେ ଜଣ ଝିଅ କହିଲି, ଏଇ ପ୍ରକୃତରେ ମତେ ପୋଷିବେ, ମୋ ଭଲ ମନ୍ଦ ବୁଝିବେ, ମାନେ ମୋର ଆପଣାର ଏଣିକି ଯାହା ଆଗକୁ ହବ ସେଇ ସବୁ କରିବେ।
ବାବା ଆମକୁ ତାହେଲେ ବିରୋଧୀ କରି
ନା, ସେଭଳିଆ ପୁଅ ହେଇଥିଲେ ତ ମୁଁ କହିସାରନ୍ତି।
ନା, ଇଏ ଯୋଉ ମିଳିଲେ ଯେତିକି ଧର ଆମ ଓଡ଼ିଶା ଏ ସବୁ ଆମର ବହୁତ ବହୁତ ଷ୍ଟେଟ ସବୁ ମିଳୁଛନ୍ତି। ମୋ କହିବା କଥା, ଏମାନେ କଣ ପ୍ରାରବ୍ଧରୁ ଏମାନଙ୍କର ଆପଣ
ହଁ, ବହୁତ ପ୍ରାରବ୍ଧରୁ, ନହେଲେ କୌଣସି ପ୍ରଥମ ଶବ୍ଦରେ କେହି ବାପା ଡାକିପାରିବ ସେ ଡରିବ ଆଗେ ବାବା ବୋଲି କହିବି, ବାପା କାହିଁ କହିବି, ସେ ତ ଜଣେ ବାହାଜି ଦାଢ଼ି ରଖିଛନ୍ତି।
ନାହିଁ।
ନା, ପ୍ରଥମ ଡାକରେ ସେମାନେ ବାପା ବୋଲି
କହିଛନ୍ତି। ଆଚ୍ଛା, ଇଏ କ'ଣ ପ୍ରାରବ୍ଧରୁ ଏସବୁ ମିଳିଛି ନା ଏମିତି?
ପୂର୍ବ ଜନ୍ମର ସେ ପ୍ରାରବ୍ଧରୁ ସେମାନେ ମୋର ବହୁ ସମ୍ପର୍କର, ତେଣୁ ସେମାନେ ସେଭଳି ସମ୍ପର୍କ ହେଇଛି।
ଯେତିକି ବି ଆସିଛନ୍ତି ସମସ୍ତଙ୍କୁ ଆମେ ବି ଦେଖିଛୁ, ଆଉ କିଛି ଲୋକଙ୍କୁ ବି ଦେଖିନୁ। ଯେତିକି ଲୋକଙ୍କୁ ଆମେ ଦେଖିଛୁ, ତାଙ୍କ ସଂସ୍ପର୍ଶରେ ଆସିଛୁ, ଆମେ ଅନୁଭବ ବି କରିଛୁ, ଯାହା ଆପଣ କହୁଛନ୍ତି ତାହା ସତ୍ୟ। ଆଉ ଦ୍ୱିତୀୟ କଥା ହେଉଛି, ଏମାନେ ଯେତିକି ଆପଣ କହୁଛନ୍ତି ତାଠାରୁ ମୁଁ ଭାବୁଛି ଅତ୍ୟଧିକ ଏମାନେ ଧୈର୍ଯ୍ୟ ବହୁତ, ଏମାନେ ତାଙ୍କର ସହିବା ଶକ୍ତି ଭଗବାନ ଯେତିକି ଦେଇଛନ୍ତି, ଏଇ ଜିନିଷଟା ତାଙ୍କ ଭିତରେ ଭରପୁର ଅଛି।
ସେମାନେ ବହୁତ
ଆଉ ବିଶେଷ କରି ଆପଣ ଟିକେ ଆଗରୁ ବି କହୁଥିଲେ କି ଏମାନଙ୍କର ତାଙ୍କର ଯୋଉ ପତି ଯେଉଁମାନେ ଇଏ, କିନ୍ତୁ ମୁଁ ଯାହା ଭାବୁଛି ଏମାନେ ବହୁତ ସହିବେ ବୋଲି ତାଙ୍କୁ ଠାକୁର ସେମିତି
ନା। ଇଏ ଗୋଟେ ଚିତ୍ର, ମାନେ ଏଭଳି ଚରିତ୍ର 5ଟା 7ଟା ଗୁଣ ଥାଇକି ବି ସେ ପରିବାର ଭିତରେ ଦୁଃଖୀ ହେଇକି ଅଛନ୍ତି, ବୁଝିହେଲା କି? ଅର୍ଥାତ ଦୁଃଖୀ ନୁହଁ, ସେମାନଙ୍କ କତିରେ ପଇସା ପତ୍ର ବି ଅଛି, କିନ୍ତୁ ତାଙ୍କର ଯେଉଁଭଳି ତାଙ୍କର ଚାହୁଁଛନ୍ତି ପରିବେଶ, ସେ ପରିବେଶ ସେମିତି ନାହିଁ, ବୁଝିହେଲେ?
ଆଜ୍ଞା,
ତେଣୁ ଇଏ କଥା ଶୁଣିଲା ପରେ ସେ ବହୁତ ପ୍ରଶ୍ନ ମୋତେ କରନ୍ତି, କିନ୍ତୁ ମୁଁ ସବୁବେଳେ ଗୋଟେ ସମୟକୁ ଅପେକ୍ଷା ଛଡ଼ା ଆମେ ଆଉ କିଛି କରିପାରିବା ନାହିଁ।
ଆମର ପର ଏପିସୋଡରେ ଆପଣ କହିଥିଲେ ଯେ ପୂର୍ବ 7 ଜନ୍ମରେ ଏମାନେ ସ୍ୱାମୀ ସ୍ତ୍ରୀ ରହିବେ। ଇଏ ଯଦି କିଛି ସ୍ୱାମୀ ଉପରେ ସ୍ତ୍ରୀ ଷ୍ଟ୍ରକ୍ଚର କରୁଛି, ତାହେଲେ ସ୍ତ୍ରୀ ବି ଆର ଜନ୍ମରେ ସେମିତି କରିବ। ହୁଏତ ଏଇ ଯୋଉଟା ଆପଣ କହିଛନ୍ତି ସେଇ ଜିନିଷଟା ଏବେ ଆମେ ଯୋଉଟା ଅନୁଭବ କରୁଛୁ ସେଇ ଜିନିଷଟା ସେଇଆ ନା କ'ଣ?
ନା ନା, ସେ ଜଣେ ବି ବହୁତ ଜଣ ଲେଖିଥିଲେ, କହିଲେ ବାପା ଆଉ ଆମେ ଆମ ସ୍ୱାମୀ ଆମକୁ କଷ୍ଟ ଦେଲେ ବି ଆମେ କେବେ ସ୍ୱାମୀ କଷ୍ଟ ଦେବା ପାଇଁ ଚାହୁଁନାହୁଁ ବା ଆର ଜନ୍ମରେ ଜନ୍ମ ହେଇକି ତାଙ୍କୁ ପ୍ରତିଶୋଧ ନେବା ପାଇଁ ଚାହୁଁନୁ। ମୁଁ କହିଲି ମା, ଏଇଟା ତୋ କଥାରେ ନୁହଁ କି ମୋ କଥାରେ ନୁହଁ, ତୁ ଚାହିଁବୁ ସେଟା ନ ହଉ ସେଟା ନୁହଁ, ସେ ଭଗବାନ ଯାହାକୁ ଦେଖିଛନ୍ତି ସେ ଫଟୋଗ୍ରାଫି ରହୁଛି, ସେ ବିଚାର ରହୁଛି, ପୁଣି ତା ଥରକୁ ହେଉଛି। ତୋ ଇଚ୍ଛା ଅନିଚ୍ଛାରେ କର୍ମଫଳ ମିଳିବ ନାହିଁ। ଯେ ମୁଁ ଆଜି ଗୋଟେ କର୍ମ କରି କହିବି ନାହିଁ ଠାକୁର ମୋତେ କର୍ମଫଳ ଦିଅ ନା, ଏମିତି ହେବନି, କର୍ମଫଳ ମିଳିବାକୁ ପଡ଼ିବ, ହେଲା କି? ତେଣୁ ଯିଏ କଷ୍ଟ ଦେଉଛି ସେ କଷ୍ଟ ପାଇବ ହିଁ ପାଇବ। ଯଦି ତମେ ସେଠୁ ବାହାରି ଯିବ ତାହେଲେ ଅନ୍ୟ ଜଣେ ବି ତାକୁ ସେଇ କଷ୍ଟ ଦେବ, କାରଣ କଷ୍ଟ ଭୋଗିବାକୁ ପଡ଼ିବ। ବୁଝିଗଲା ଗୋଟେ କଥା?
ଆଜ୍ଞା।
ଆଉ କ'ଣ ଯଦି ନ ତାହେଲେ ଗୋଟେ କାହାଣୀ କହୁଛି ଯେ କାହାଣୀଟି ଭଲ କଥା ଦେଖିବ ଯେ ଜଣେ ଭିକାରୀ, ଭିକାରୀ ନୁହଁ, ସେ ପରିସ୍ଥିତି ତାକୁ ଭିକାରୀ କରିଛି। ତାର ବିଧବା ମାଟି ଅଛି ଆଉ ସ୍ତ୍ରୀ ଅଛି, ପିଲା ଦୁଇଟି ଅଛନ୍ତି, କିନ୍ତୁ ମୂଲିଆ ଶ୍ରେଣୀର ଲୋକ। ମୂଲିଆ ଶ୍ରେଣୀର ଲୋକ ଯେତେବେଳେ ସେ ପ୍ରତିଦିନ ମୂଲ ଲାଗିଲେ ଖାଇବ, କିନ୍ତୁ ମୂଲ ତ ମିଳିଲେ ଯାଇକି ଯାହା କରିବ। ଯଦି ସପ୍ତାହରେ ଗୋଟେ ଦିନ ମିଳିଲା ବା 300 ଟଙ୍କା ରୋଜଗାର କଲା, ଗୋଟେ ସପ୍ତାହ ଚଳିପାରିବ? ତେଣୁ ସେ ଦୂର ବାଟକୁ ପଳେଇ ଯାଇକି ଭିକ୍ଷା ମାଗେ। କିନ୍ତୁ ଭିକ୍ଷା ବୃତ୍ତି କରିବା ତାର ଇଚ୍ଛା ନଥିଲେ ବି ତାକୁ ପରିସ୍ଥିତି ବାଧ୍ୟ କରେ ଭିକ୍ଷା କରିବା। କିନ୍ତୁ ଯୁବକ 40ରୁ 45 ବର୍ଷ, ସେ ଏମିତି ଯେତେବେଳେ ଭିକ୍ଷା କରି କରି ଯାଉଥିଲା, ଜଣେ ବଡ଼ ଲୋକ ଥିଲେ, ସେ ପଦାକୁ ଆଇଲେ, କହିଲେ ଏ ପିଲା, ତୋତେ 40-45 ବର୍ଷ, ତୁ ଭିକ ମାଗୁଛୁ, ତୁ ତ ଯୁବକ ଜଣେ, ଖଟି ପାରିବୁ, ଏ ଭିକ କାହିଁ କଥା ବାହାର କରୁଛୁ? ସେ କହିଲା ମା ସେ କଥା ହେଉଛି ଏଇଆ, ମୁଁ ଖଟି ଜାଣିଛି, ମୋତେ ସବୁଦିନ କାମ କିଏ ଦେଉଛି, କିନ୍ତୁ ମୋ ଉପରେ ତ 5 ଜଣ ନିର୍ଭର କରୁଛନ୍ତି, ସେ ପ୍ରତିଦିନ ମୋତେ 200-400 ଟଙ୍କା ନହେଲେ ହେବନି। ତେଣୁ ଯଦି ସପ୍ତାହରେ ଗୋଟେ ଦିନ ଦୁଇଟା ଦିନ କାମ ମିଳିଲା ତାହେଲେ କେମିତି ମୁଁ ଚଳିପାରିବି କି? ତେଣୁ ସେଇ ସମୟରେ ଯେତେବେଳେ କାମ ନାହିଁ ମୁଁ ଭିକ ମାଗେ ଯେତିକି ହେଇଯାଏ। ସେ ତାଙ୍କୁ ବୁଝିଲେ, ଏ ପିଲାର ଚରିତ୍ର ବା କଥା ସବୁ ନେଇ ବୁଝିଲେ। କହିଲେ ଗୋଟେ କାମ କରେ ବାପା, ତୋତେ ମୁଁ ଆଜି 20,000 ଟଙ୍କା ଦେଉଛି, ତୁ ସେ 20,000 ଟଙ୍କା ନେଇକି ଗୋଟେ ବେପାର କର, ଛୋଟ ମୋଟ ଗୁପଚୁପ ହଉ, ପାନ ଦୋକାନ ହଉ, ନହେଲେ ଯାହା ଗୋଟେ କ'ଣ ସେଇଟା ଆଳୁଦମ ଫାଳୁଦମ ବିକୁଛନ୍ତି, ସେଇ ସବୁ କିଛି କର, ନିଜେ ଖଟି ରୋଜଗାର କର, ପିଲାଙ୍କୁ ଚଳା। ଇଏ ସେ ଟଙ୍କା ନେଇକି ଆସିଲା, ଟଙ୍କା ନେଇକି ଭାରି ଖୁସିରେ ବି ଆସିଲା ପ୍ରଣାମ କରି। କିନ୍ତୁ ମାସେ ପରେ ଗଲାବେଳକୁ ପୁଣି ସେ ଟୋକା ସେଇଠି ଭିକ ମାଗୁଛି ସେଇ ଘରେ। ସେ ଲୋକ ଆସିଲା, କହିଲା ତୁ ବା ତୋତେ ଦେଇଥିଲି 20,000। କହିଲା ହଁ ଦେଇଥିଲି ପା। କହିଲେ କ'ଣ ହେଲା 20,000, ତୁ ବେପାର ନ କଲୁ, କଲୁ ନା କାହିଁକି? କହିଲା କୁହନ୍ତୁନି, ମୁଁ ତ ବଡ଼ ଆଶା ନେଇକି ବେପାର କରିବା ପାଇଁ ଯାଇଥିଲି, କିନ୍ତୁ ଗଲାବେଳକୁ ତା ପରଦିନ ମୋ ବୋଉ ବେହୋସ ହେଇଗଲା, ଯେ ବ୍ରେନ୍ ଷ୍ଟ୍ରୋକ୍ ଦେଇକି ତାଙ୍କୁ ମେଡ଼ିକାଲ ରଖିଲି, 20 ଜାଗାରେ 25,000 ଖର୍ଚ୍ଚ ହେଇଗଲା। ବୋଉ ଏବେ ଘରକୁ ଆଇଛି, ଭଲ ଅଛି, କିନ୍ତୁ ଟଙ୍କାଟା ସେ ବାଟରେ ପଳେଇଲା। କହିଲା କଥାଟା ତ ଠିକ୍, ଆଉ ତୁ କ'ଣ କରିବୁ, ତୋ ଟଙ୍କାଟା ଯାଇଥିଲା, ମାଟା ଦି ଏତେ ଅସୁବିଧାରେ ପଡ଼ିଲା, ତୁ ତା ପାଇଁ ଖର୍ଚ୍ଚ କରୁଛୁ। କହିଲା ଠିକ୍ ଅଛି, ଆଜି 30,000 ନେଇଯା, ତୁ ବେପାରଟା କରିବୁ, କିନ୍ତୁ କରିବୁ ଏଟା 5,000 ଘରେ ଖର୍ଚ୍ଚ କଲେ 25,000 ଖର୍ଚ୍ଚ କରି ତୁ ବେପାର କରିବୁ, ମୁଁ ତ ଦେଉଛି ଭଲ ପାଇ। ଫେର ବି ଗାମୁଛାରେ ବାନ୍ଧିକି ଟଙ୍କା ନେଲା, ବୁଝିଲେ। ପୁଣି ମାସେ ପରେ ଦେଖିଲା ବେଳକୁ ପୁଣି ଆସିକି କହୁଛି ଭିକ୍ଷାମ ଦେଇ।
ଫେର ଆସି ଭିକ ମାଗୁଛି। କହିଲା, ଏଇ ତୋତେ 30,000 ଟଙ୍କା ଦେଇଥିଲି। କହିଲା, ଦେଲେ କ'ଣ ହବ? ତାପରଦିନ ମୋ ପୁଅ ଖେଳୁ ଖେଳୁ ଗୋଡ଼ ଭାଙ୍ଗିଗଲା ଟୋଟାଲ। ମେଡ଼ିକାଲରେ ସେ ଏଇ ଦେଢ଼ ମାସ ହେଲା ରହିଛି। ସବୁ ଟଙ୍କା ଯାଇସାରିଲାଣି, ମୋ କତିରେ ଆଉ ଗୋଟେ ଟଙ୍କା ନାହିଁ। ତୋ ପୁଅ ଗୋଡ଼ ଭାଙ୍ଗିଗଲା ଜଙ୍ଘ କହୁଛି? ହଁ। କହିଲା, କ'ଣ ହେଇଛି? ନା ଯୋଡ଼ା ହେଇଛି, ଫେର ସେ ରଡ଼ ବାହାରିବ। କହିଲା, ସେ 25-30 ହଜାର ନା ସବୁ ଖର୍ଚ୍ଚ ହେଇଗଲା। ଆଚ୍ଛା ଦେଖ, ବର୍ତ୍ତମାନ ସେ 20,000 ଟଙ୍କା ଦେଲା ଆଉ 30,000 ଟଙ୍କା ବି ଦେଲା, କିନ୍ତୁ ଲୋକର ପରିସ୍ଥିତି ବଦଳେଇ ପାଇଲା କି?
ନା।
ତାକୁ ଦୋକାନ କରେଇ ଦେଇ ପାରିଲା କି? ପାରିଲା ନାହିଁ। ତେଣୁ ସେଇ ଯେଉଁ ଲୋକ ଯିଏ ଭଲ ଭଦ୍ର ବ୍ୟକ୍ତି ଥିଲେ, ସିଏ ତାଙ୍କ ଗୁରୁକୁ ଯାଇ କହିଲେ, ଗୁରୁଦେବ, ଆପଣ କହୁଛନ୍ତି ଜଣଙ୍କୁ ସାହାଯ୍ୟ କରିବା ପାଇଁ, ମୁଁ ବି ଦୁଃଖୀ ଲୋକ ଦେଖି ସାହାଯ୍ୟ କଲି, କିନ୍ତୁ ଫଳ କିଛି ଆସୁନି। ଯେତେ ଥର ଦେଉଛି ସେ ପଇସା ବର୍ବାଦ ହେଉଛି। କହିଲା, ପ୍ରଥମ କଥା, ଭିକାରୀକି ତୁ ଏତେ ହଜାର ଟଙ୍କା ଦେଉଥିଲୁ କାହିଁକି? ଗୁରୁ କହିଲେ, ତାର ପ୍ରାପ୍ୟ ହେଉଛି 20 ଟଙ୍କା, ବୁଝିଲେ? ତୁ ଅଧିକା କାହିଁକି ଦେବୁ? 20 ଟଙ୍କା ଦେବୁ ତାକୁ। ତୁ 20,000 ଦେଲେ ରହିଲା କି? 30,000 ଦେଲେ ରହିଲା କି? ତେଣୁ ତୁ କଥା ମାନି ତୁ 20 ଟଙ୍କା ଦେବୁ। ଠିକ୍ ଅଛି। ଫେର ଯେତେବେଳେ ଆସିଲା ସେ ପିଲା ଭିକ୍ଷା ଦେଇ, ସେଇଠି ସେ 20 ଟଙ୍କାଟି ଦେଲା। ଯେତେବେଳେ 20 ଟଙ୍କାଟି ଦେଲା, ସେ ବି ନେଲା। 30,000 ନେଇଥିଲା, 20,000 ନେଇଥିଲା, 20 ଟଙ୍କା ବି ନେଲା। ଯେତେବେଳେ 20 ଟଙ୍କା ନେଲା, ସିଏ ଆଉ ବିଚାର କଲାନି। ବିଚାର କରିଛି? 20 ଟଙ୍କାରେ କ'ଣ ବିଚାର କରିବ? 20 ଟଙ୍କାରେ କିଛି ବିଚାର হয় କି?
ନା।
ବିଚାରଟା ତାର ବ୍ୟକ୍ତିଗତ ବିଚାର କେଉଁଥିରେ କରିଥିଲା? 20,000 ଟଙ୍କାରେ କରିଥିଲା, ମୁଁ ଗୁପଚୁପ କରିବି। 30,000 ଟଙ୍କାରେ ଭାବିଥିଲା, ମୁଁ ମାଛ ବେପାର କରିବି କି କ୍ଷୀର ବେପାର କରିବି। ତେଣୁ ବ୍ୟକ୍ତିଗତ ସ୍ୱାର୍ଥର ବିଚାର ଆଣିଥିଲା ଯେଉଁ 30,000 ବା 20,000 ଟଙ୍କା ବେଳେ। ସେତେବେଳେ ବ୍ୟକ୍ତିର ବିଚାର ପଳେଇ ଆସେ। ଟଙ୍କା ଯେତେବେଳେ ଅଧିକା ହେଇଯାଏ, ମଣିଷ ସ୍ୱାର୍ଥପର ସେତିବେଳେ ହେଇକି ନିଜ ବିଚାର କରେ। ଯେତେବେଳେ କମ୍ ଟଙ୍କା ଥିବ, ବିଚାର କରିବ ନାଇଁ।
ନାହିଁ।
ବହୁତ ଭଲ କଥା ମନେ ରଖ, କମ୍ ଟଙ୍କା ଥିଲେ ବିଚାର କରିବ। ଏଇ ଭାଗବତ ଜଣେ ଆସେ, ସେ ବାଟରେ ଗଲା, 5 ଟଙ୍କା ପଡ଼ିଛି, ତାହେଲେ ଏଇଟା ଠାକୁରଙ୍କର। ତାପରେ କିଛି ବାଟ ଗଲା, 50 ଟଙ୍କା ପଡ଼ିଛି, ଇଏ ଠାକୁରଙ୍କର। କିଛି ବାଟ ଗଲା, ଦେଖିଲା ବେଳକୁ ଫେର 100 ଟଙ୍କାଟେ ପଡ଼ିଛି, ଇଏ ଠାକୁରଙ୍କର। ଯେତେବେଳେ ସେଇଠୁ 500 ଟଙ୍କା ପଡ଼ିଲା, ସେଇଠୁ ଆଉ ସେ କଥା ଆଉ ପାଟିରେ ଆସିଲାନି, ଇଏ ଠାକୁରଙ୍କର। ମାନେ ଖୁଚୁରା ରହିଲା ଠାକୁରଙ୍କର, 500 ପଡ଼ିଲା ଯେତେବେଳେ ତାର ହେଇଗଲା। ଅର୍ଥାତ୍ ଅଳ୍ପ ଟଙ୍କା ହେଲେ ଠାକୁରଙ୍କ କଥା ମନେ ପଡ଼ୁଛି, ବେଶୀ ଟଙ୍କା ହେଲେ ସ୍ୱାର୍ଥ କଥା ମନେ ପଡ଼ୁଛି, ବ୍ୟକ୍ତି ଚିନ୍ତନ ଆସୁଛି। ଅଳ୍ପ ପଇସାରେ ଠାକୁର ଚିନ୍ତନ, ବେଶୀ ପଇସାରେ ନିଜ ଚିନ୍ତନ ହେଉଛି ନା ନାଇଁ? ତାହେଲେ ସେ ଦେଲା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଦେଲା। 20 ଟଙ୍କାକୁ ନେଇକି ଆଉ ସେ ବିଚାର କରିପାରିବ କି ମୁଁ ଗୁପଚୁପ କରିବି କି ଅମକେ ଦୋକାନ କରିବି?
ନା।
ସେ ଗୋଟେ ଖାମଖିଆଲି ଭାବରେ କେଉଁଠି ରଖିଲା ପକେଟରେ। ବାଟରେ ଯାଉଛି, ଜଙ୍ଗଲ ବାଟରେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇକି ପଡ଼ିଛି। ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇକି ପଡ଼ିଛି। ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିଲା ଏଠି ସେଠି, ପାଣି ପାଣି କେଉଁଠି ତ ନାହିଁ, ପାଣି ଅଛି ସେ ସେଇଠୁ ଗୋଟେ କେବିନରେ ଯାଇକି ପଚାରିଲା, ପାଣି ବୋତଲ ଦାମ?
ନା।
ନା 20 ଟଙ୍କା। 20 ଟଙ୍କା ପାଣି କିଣିଦେଲା। ପାଣି କିଣିକି ଆଣିକି ଆକୁ ଟିକେ ଛିଞ୍ଚିକି ପାଣି ପିଏଇଲା। କାହାକୁ? ଏ ସ୍ତ୍ରୀ ଲୋକଟାକୁ। ଯଦି ସେଇଠି 20,000 ହେଇଥାନ୍ତା, ଏ ଭଙ୍ଗେଇ ନଥାନ୍ତା। ପ୍ରଶ୍ନ ବି ଏଇଠି ରହୁଛି। 20,000 ହେଇଥିଲେ ଭଙ୍ଗେଇ ନଥାନ୍ତା। 20 ଟଙ୍କା ବୋଲି ସେ ଚିନ୍ତା କଲା ଏଟା। ତାପରେ ଯାଇକି ତାକୁ ସାଷ୍ଟାଙ୍ଗ କଲା। ସେ କହିଲା, ବାପା, ତମେ କିଏ? ନା ଏଇଆ। କହିଲା, ତୁ ମୋତେ ବଞ୍ଚେଇ ଦେଲୁ, ମୁଁ ଭାରି ବଡ଼ ଲୋକର ବୋହୂ, ମୁଁ ଗାଡ଼ି ନେଇକି ଆସିଗଲେ ଡକାୟତ ମାନେ ମୋ ସୁନା ରୂପା ଟଙ୍କା ସବୁ ନେଇଗଲେ, ମୋତେ ବେହୋସ କରି ଏଇଠି ପକେଇ ଦେଇଛନ୍ତି, ଗାଡ଼ି ବି ନେଇଯାଇଛନ୍ତି। କହିଲେ, ଆଉ ଆପଣ କେଉଁଠି ଘର କୁହନ୍ତୁ, ମୁଁ ଆପଣଙ୍କୁ ନେଇକି ଛାଡ଼ିବି। ସେଠୁ ଠିକଣାଟି ଦେଲା। ତାପରେ ନେଇକି ତା ଘରେ ଛାଡ଼ିଲା। ସେ ତାକୁ 5 ଲକ୍ଷ ଟଙ୍କା ଦେଲା। କହିଲା, ଆପଣ ନେଇଯା, ତୁ 5 ଲକ୍ଷ ଟଙ୍କା ବେପାର କରିବୁ। ସେତେବେଳେ 5 ଲକ୍ଷ ଟଙ୍କା ଆଣିଛି, ସିଏ ସେଇଠୁ ଗୋଟେ ଲୁଗା ବେପାର ଆରମ୍ଭ କରିଛି। ଲୁଗା ବେପାର ଆରମ୍ଭ କଲା, ବୁଝିଲା କି? ଲୁଗା ବେପାରଟାକୁ ସେଇଦିନଠାରୁ ସେ ଚଲେଇଲା। ଥରେ ଏଇ ଗୁରୁ ଶିଷ୍ୟ ବା ଯିଏ ଦେଉଥିଲା 20,000 30,000, ତାଙ୍କ ଗୁରୁ ସିଏ କପଡ଼ା ଆଣିବା ପାଇଁ ଯାଇଥିଲେ ସେଠି। ଏଇ ଯେମିତି ମୋର କପଡ଼ା, ଚାଲନ୍ତୁ ଗୁରୁଦେବ, କେଉଁ କପଡ଼ାଟା ଯାଇ ଦେଖିଲା ସେଇଠି ବିକୁଛି। ଗୋଟେ ବିରାଟ ଦୋକାନ। କହିଲେ, ବାପା, ତୁ ଏତେ ବଡ଼ ଲୁଗା ଦୋକାନ କେମିତି କଲୁ? ନା, ଆପଣଙ୍କର ସେ 20 ଟଙ୍କା ପାଇଁ ମୁଁ ଆଜି ଏତେ ବଡ଼ ବେପାର କରିପାରିଛି। କହିଲେ, ସେ 20 ଟଙ୍କା ତୋତେ ଏତେ ବଡ଼ ବେପାର ହେଇଗଲା? ନା ହେଲା। ଏଇ ହେଲା କାହାଣୀଟା। ତାହେଲେ ଏଠି କ'ଣ ବିଚାର କଲା? ନା, ଯେତେବେଳେ ମଣିଷ ବ୍ୟକ୍ତି ବିଚାରକୁ ଛାଡ଼ି ସେ ଅନ୍ୟର ବିଚାରକୁ ଦୁଃଖରେ ସାଥୀ ହେବା ପାଇଁ ବିଚାର କରେ, ସେତେବେଳେ ଦେଖିବ ଅଟୋମେଟିକାଲି ତା ପାଖକୁ ପଇସା ଆସେ। କି ଯେତେବେଳେ ସେଇ ପଇସାକୁ ନେଇକି ନିଜ ଚିନ୍ତନ କରିବ, ପଇସା ତାକୁ ଦୂରେଇ ଯିବ ବା ଅନ୍ୟ ବାଟରେ ପଳେଇବ। ବୁଝି ହେଉଛି ନା? ତେଣୁ ଅଳ୍ପ ପଇସା ହେଲେ ଆମେ ଯଦି ଗୋଟେ ଭିକାରୀ ଆଉଛି, 5 ଟଙ୍କା ନିଜ ଯା 5 ଟଙ୍କା, ସେଇଟା ଯଦି 5 ଟଙ୍କା ଚନ୍ଦା ତମେ ବଢ଼େଇ ଦେବ କି?
ନା।
ତାହେଲେ ତମର ଦୟା ହବ କେତେବେଳେ ଆସୁଛି? ଅଳ୍ପ ପଇସାରେ ନା ବେଶୀ ପଇସାରେ?
ଅଳ୍ପ ପଇସା।
ଅଳ୍ପ ପଇସାରେ ଦୟା ହବ ଆସୁଛି। ଅଳ୍ପ ପଇସାରେ ଗୁରୁ ଆଉ ଚିନ୍ତା ହେଉଛି, ଅଳ୍ପ ପଇସାରେ ଠାକୁର ମନେ ପଡ଼ୁଛନ୍ତି। ବହୁତ ପଇସା ହେଲେ ନିଜ ଚିନ୍ତା ଛଡ଼ା ଅନ୍ୟ କିଛି ମନେ ପଡ଼ିବ ନାହିଁ। ଯେଉଁ ତେଲଙ୍ଗା ନାରଣ ଆସିବ, ଯେଉଁ ଟଙ୍କା ଗଣିଦେବ, ସେଠି ବ୍ୟକ୍ତି ଚିନ୍ତନରେ ଚାଲିବ ନାହିଁ। ଯେ ବ୍ୟକ୍ତି ଘର କରି ପକେଇବା କି ବ୍ୟକ୍ତି ଘର ଗାଡ଼ି କରି ପକେଇବା, ଇଏ କାମରେ ସେ ପଇସା ଲାଗିବ ନାହିଁ, ବା ଇଏ ବିଚାର ଥିଲା ପର୍ଯ୍ୟନ୍ତ ସେ ଟଙ୍କା ବି ଆସିବନି। ତେଲଙ୍ଗା ନାରଣ ବି ଆସିବନି କି ଟଙ୍କା ଦେବନି। ଯେତେବେଳେ ସେ କ'ଣ କହୁଛନ୍ତି ନା ଭୋଜିରେ ଲାଗିବ, ସେ ଭକ୍ତମାନଙ୍କ କାମରେ ଲାଗିବ କହୁନାହାନ୍ତି। ସେଥିରେ ସେରକମ ଉଦାର ମନା ହେଲେ ଯାଇକି ସେ ଟଙ୍କା ଆସିବ ନା ନାହିଁ? ଆଉ ଏବେ ତ ବ୍ୟକ୍ତି ଚିନ୍ତନ ବେଶୀ ହେଉଛି ନା ନାହିଁ?
ଆଜ୍ଞା।
ସେ ବେଳ ତ ଆସିନି। ସେ ଯେଉଁ ବେଳ ଯେଉଁ କହିଲେ ଏଗୁଡ଼ା ଖାଇଯିବେ ଲୋକ, ମରିଯିବେ, ହୁଆଲା ମରତାର ପଡ଼ିବ, ଭକ୍ତଙ୍କୁ ସବୁ ନେଇ ଗୋଟେ ଜାଗା ରଖି ଭୋଜି ଦେବେ, ଏଇ ଯେଉଁ ଭଳିଆ ଲେଖିଛନ୍ତି, ସେ ବେଳ ତ ଆସିନି। କିନ୍ତୁ ତାଙ୍କ ଯେତେବେଳେ ଲେଖିଛନ୍ତି ଆସିବ ନା ନାହିଁ?
ଆସିବ।
ତାହେଲେ ତେଲଙ୍ଗାନା ଟଙ୍କା ଦେବ ନା ନାହିଁ?
ଦବ।
ଅର୍ଜୁନ ଗୋପାଳ କ୍ଷୀର ଯୋଗେଇବ ନା ନାହିଁ?
ଯୋଗେଇବ।
ସବୁ ଇଏ ଆସିବ। ତେଣୁ ଅପେକ୍ଷା କର, ସମୟ ଆସୁଛି ନା ନାହିଁ?
ଆଜ୍ଞା।
ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।